ପ୍ରେମ-ସନ୍ଦେହ-ହତ୍ୟା। କାହିଁକି ଦୂରେଇ ଗଲା ପ୍ରେମିକା? ଆଉ କାହାର ପ୍ରେମରେ ପଡ଼ିଗଲା କି? ଏଭଳି ସନ୍ଦେହ ହେଲା ପ୍ରେମିକ କୁଲଦୀପ ମନରେ, ଆଉ ମାରିଦେଲା ପ୍ରେମିକାକୁ। ଖାଲି ପ୍ରେମିକା ନୁହେଁ, ତାର ସାନ ଭଉଣୀକୁ ମଧ୍ୟ ହତ୍ୟା କଲା କୁଲଦୀପ। ଅଗଷ୍ଟ 14 ତାରିଖ ରାତି ସମସ୍ତେ ଶୋଇଥିବା ବେଳେ ପ୍ରେମିକ କୁଲଦୀପ ପ୍ରେମିକାର ଘରେ ପଶିଲା। ପ୍ରେମିକା ମନପ୍ରୀତ ଓ ତାର ସାନ ଭଉଣୀ ରାଜୱନ୍ତ ସେତେବେଳକୁ ନିଦରେ ଶୋଇଥିଲେ। କୁଲଦୀପ ଚୁପ୍ କରି ମନପ୍ରୀତର ମୋବାଇଲ ଆଣି ସେଥିରେ ଅନ୍ୟ କାହାର ନମ୍ବର ଅଛି କି ନାହିଁ ଯାଞ୍ଚ କରୁଥିଲା। ଠିକ୍ ସେତିକି ବେଳେ ମନପ୍ରୀତର ନିଦ ଭାଙ୍ଗି ଯାଇଥିଲା ଆଉ ଉଠି ପଡ଼ି କୁଲଦୀପକୁ ଗାଳି କରିଥିଲା। କୁଲଦୀପ ତ ଆଗରୁ ରାଗି କରିଥିଲା, ଗାଳି ଶୁଣିବା ପରେ ଆହୁରି ରାଗିଗଲା ଓ ଏକ ଖୁର ଭଳି ତୀକ୍ଷ୍ଣ ଅସ୍ତ୍ରରେ ମନପ୍ରୀତକୁ ଆକ୍ରମଣ କରିଥିଲା। ଏତିକି ବେଳେ ସାନ ଭଉଣୀ ରାଜୱନ୍ତ ଉଠି ପଡ଼ିଥିଲା। ତାକୁ ମଧ୍ୟ ଛାଡ଼ିଲାନି କୁଲଦୀପ, ଆକ୍ରମଣ କରି ଲହୁଲୁହାଣ କରିଦେଲା ଆଉ ତୁରନ୍ତ ସେଠାରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ମନପ୍ରୀତ ଓ ରାଜୱନ୍ତଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଦୁଇ ଝିଅଙ୍କ ପରିବାର ଲୋକେ ବାରମ୍ବାର ଫୋନ୍ କରି ଯେତେବେଳେ କିଛି ସୂଚନା ପାଇନଥିଲେ, ଚଣ୍ଡିଗଡ଼ରେ ଥିବା ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରି ଖବର ବୁଝିବାକୁ କହିଥିଲେ। ସେମାନେ ଆସି ଦେଖିଲା ବେଳକୁ ଦୁଇ ଝିଅଙ୍କର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲା ଘର ଭିତରେ। ପ୍ରଥମେ ସନ୍ଦେହ ଭିତରକୁ ଆସିଥିଲା କୁଲଦୀପ। ପୁଣି ନିକଟରେ ଥିବା ସିସିଟିଭି ଫୁଟେଜରେ ସେ ଦୌଡ଼ି ପଳାଉଥିବାର ଦୃଶ୍ୟ ରେକର୍ଡିଂ ହୋଇ ରହିଥିଲା, ଯାହାକୁ ଦେଖି ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ କୁଲଦୀପକୁ ଦିଲ୍ଲୀ ରେଳ ଷ୍ଟେସନରୁ ଗିରଫ କରିଥିଲା। କୁଲଦୀପ ହେଉଛି ଜଣେ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟରଙ୍କ ପୁଅ। ମନପ୍ରୀତକୁ ପ୍ରେମ କରୁଥିଲା। ପଞ୍ଜାବ ଆବୋହର ଅନ୍ତର୍ଗତ ବାଲୁଆନା ଗାଁରେ ମନପ୍ରୀତର ଘର। ସେ ଏବଂ ତାର ଭଉଣୀ ରାଜୱନ୍ତ ଚଣ୍ଡିଗଡ଼ର ଜିରାକପୁରଠାରେ ଏକ କେମିକାଲ କାରଖାନାରେ ଚାକିରି କରୁଥିଲେ। କୁଲଦୀପ ଓ ମନପ୍ରୀତଙ୍କ ମଧ୍ୟରେ ପ୍ରାୟ 9-10 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ହେଲେ ଗତ 6 ମାସ ହେବ ମନପ୍ରୀତ ତାର ଏଇ ପ୍ରେମିକକୁ ଏଡ଼ାଇ ଚାଲିଥିଲା। ଏହି ଘଟଣା କୁଲଦୀପକୁ ସନ୍ଦେହ ଭିତରେ ପକାଇ ଦେଇଥିଲା ଆଉ ଏହି ସନ୍ଦେହ ଶେଷରେ ମନପ୍ରୀତ ଓ ତାର ସାନ ଭଉଣୀର ଜୀବନ ନେଇଗଲା। Bureau report, K News Odisha.